ଓହୋ, ଯାହା ହଉ, ମୋର ସୁଭଦ୍ରା ପଇସାଟା ପଳେଇ ଆସିଛି। ଆରେ, ସୁଭଦ୍ରା ପଇସା ସିନା ପଳେଇ ଆସିଲା, ପଇସାଟାକୁ କେମିତି କ'ଣ ଖର୍ଚ୍ଚ କରିବା? ଗୋଟେ କାମ କରିବା, ଆଗକୁ ଆସିଛି ଦୋଳଯାତ୍ରା ନା, ଆଉ ଦୋଳଯାତ୍ରାରେ ଆମର ଦୋଳ ଖର୍ଚ୍ଚ ହେବ। ଆଉ ଦୋଳ ଖର୍ଚ୍ଚ ହେବ ଯେ, ଦୋଳ ଯାତ୍ରାରେ ସବୁ କ'ଣ କ'ଣ ଆଣିବା? ଦୋଳ ଯାତ୍ରାରେ ସବୁ କ'ଣ କ'ଣ ଆଣିବା? ଆମର ତ ଏଇଠି ଦୋଳଯାତ୍ରା ହୁଏ ନା, ଦୋଳଯାତ୍ରାରେ ଝାଡ଼ୁ, ଖରିକା, ହାଣ୍ଡି, ମାଠିଆ, ତାପରେ ପନିକି, କୋରୋନାଠୁ ଧରିକି ସବୁ ବିକ୍ରି ହୁଏ। ଆଉ ସେଇଠୁ ଯାଇକି ଖର୍ଚ୍ଚ କରିଦେବା କିଛି। ଆଉ ମୋ ନାତି ପାଇଁକା କିଛି ଖେଳନା କିଣି ଆଣିବା। ମୋ ନାତିଟା ଖେଳିବାକୁ ହେଲାଣି ନା, ଆଉ ସେ କିଛି ଖେଳନା କିଣିଲେ ଆଉ ଭାରି ଖୁସି ହେବ। ଏଇ ଯେଉଁ ଛୁଆଙ୍କର ବିକ୍ରି ହେଉନି ହାତୀ, ଘୋଡ଼ା ଆଉ ସବୁ କଣ୍ଢେଇ ଫଣ୍ଡେଇ, ଆଉ ତାପରେ ତା ଦେହରେ ଯେଉଁ ବ୍ୟାଟ୍ ବଲ୍ ଆଣିକି ଖେଳିବ ନା, ଆଉ ତାକୁ କିଣିକି ନେଇ ଆସିବା। ଆଉ ନା ମ, ସିଏ ଛୋଟ ପିଲାଟା, ଏଇନେ କ'ଣ ସେଟା ଖେଳିପାରିବ? ଖେଳନା ଫେଳନା କିଣିବାନି। ଗୋଟେ କାମ କରିବା। କ'ଣ କରିବା? ଗୋଟେ କାମ କରିବା, ନା, ଏଇ ପଇସାକୁ ରଖିକିରି ଟିକେ ବୁଲିବାକୁ ପଳେଇବା। ତିନି ଧାମ ଯାଇଥିଲି ବୁଲିବାକୁ ନା, ଆଉ ଗୋଟେ ଧାମ ବାକି ଅଛି, ଟିକେ ବୁଲିବାକୁ ପଳେଇବା, ସେଠି ବୁଲିକି ପଳେଇ ଆସିବା। ନା, କାଲି କ'ଣ ଗ୍ରୁପରେ ଆମର ପକେଇଥିଲା, କ'ଣ ଯାଉଛି ନେପାଳ ବୁଲିବାକୁ, କାଠମାଣ୍ଡୁ ନେପାଳ ଆଡ଼େ ବୁଲିବାକୁ, ସୀତାଙ୍କ ଜନ୍ମସ୍ଥାନ ସେଠି ଅଛି, ବଢ଼ିଆ ବଢ଼ିଆ ଜାଗା। ଗୋଟେ କାମ କରିବା, ସେଇଆଡ଼େ ନହେଲେ ବୁଲିବାକୁ ପଳେଇବା। ଆରେ, ସିଏ ତ ଜମା 5000 ଟଙ୍କା ଦେଇଛନ୍ତି, ଆଉ ଏତିକି ଟଙ୍କାରେ କ'ଣ ଏତେ ବାଟ ବୁଲିବାକୁ ଯାଇହେବ? ନା, ଯାଇ ତ ହେବନି ଜମା। ଗୋଟେ କାମ କରିବା, ସେଇ ପଇସାକୁ ସୁଧ ଲଗେଇଦେଲେ ତ ଆର ବର୍ଷକୁ ମୋର ଡବଲ ହେଇଥିବ। ଆଉ 10,000 ହେଇଗଲେ ଆରାମରେ ତ ଆଉ 2-3 ହଜାର ମିଶେଇ ଦେଲେ କାଠମାଣ୍ଡୁ ନେପାଳ ବୁଲିକି ପଳେଇ ଆସିବା। ଆଉ ସେଇଆ କରିବା ତାହେଲେ।